ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପବିତ୍ର ହରିଶଙ୍କର ପୀଠରେ ବଲାଙ୍ଗୀର ଜୁନିଅର ରେଡ଼କ୍ରସ ତରଫରୁ ଦହିପାଣି ବଣ୍ଟନ କାର୍ଯ୍ୟକ୍ରମ ହେଉଛି। କାର୍ଯ୍ୟକ୍ରମରେ ରେଡ଼କ୍ରସ ବଲାଙ୍ଗୀର ଜିଲ୍ଲାର ରେଡ଼କ୍ରସ ସୋସାଇଟିର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଦହିପାଣି ବଣ୍ଟନ କରୁଥିବା ବେଳେ ପର୍ଯ୍ୟଟକମାନେ ଦହିପାଣି ନିଜର ପରିଶ୍ରମ ଲାଘବ କରୁଛନ୍ତି।
ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, ବଲାଙ୍ଗୀର।
ବୈଶାଖ।
ଆଜିର ଏହି କାର୍ଯ୍ୟକ୍ରମ ଯେହେତୁ ପ୍ରତ୍ୟେକ ବର୍ଷ ବୈଶାଖୀ ମେଳା ହରିଶଙ୍କରଠାରେ ଅନୁଷ୍ଠିତ ହେଉଛି, ଆମ ବଲାଙ୍ଗୀର ଜିଲ୍ଲା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ଏବଂ ଜୁନିଅର ରେଡ଼କ୍ରସ ତରଫରୁ ସାରା ବଲାଙ୍ଗୀର ଜିଲ୍ଲାର ସମସ୍ତ councillor, scout master, guide captain ସମସ୍ତେ ଏଠି ଉପସ୍ଥିତ ରହି ଆମର ଏହି ଜଳଦାନ ସେବା ଶିବିର 3 ଦିନ ଧରି ଚାଲୁ ରହିବ। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ଯେଉଁ ଡେଭୋଟିମାନେ ଏହି ହରିଶଙ୍କର ମେଳାରେ ଉପସ୍ଥିତ ହେବେ, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମର ଏହି ଯେଉଁ ଅଭିନବ ପ୍ରୟାସ ବଲାଙ୍ଗୀର ଜିଲ୍ଲା ଭାରତ ସ୍କାଉଟ୍ ଗାଇଡ଼ ଏବଂ ଜୁନିଅର ରେଡ଼କ୍ରସ ତରଫରୁ ସମସ୍ତଙ୍କୁ ଏ ଡେଭୋଟିମାନଙ୍କୁ ଜଳଦାନ ସେବା ଶିବିରରେ ଭାଗ ନେଇ ନିଶ୍ଚିତ ଭାବରେ ସେମାନଙ୍କୁ ତୃଷ୍ଣା ମେଣ୍ଟାଇବା ପାଇଁ ଚେଷ୍ଟା କରିବୁ।
ମୁଁ ଦୋଲାମଣି ପ୍ରଧାନ, ପ୍ରଗତି ପଞ୍ଚାୟତ ହାଇସ୍କୁଲ, ଖପ୍ରାଖୋଲ, ଭୁବନେଶ୍ୱରର କ୍ରୀଡ଼ା ଶିକ୍ଷକ। ମୁଁ ଜୁନିୟର ରେଡ଼କ୍ରସର ଜଣେ ସ୍ୱେଚ୍ଛାସେବୀ ଏବଂ ଏହି ଜୁନିୟର ରେଡ଼କ୍ରସ ତରଫରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତ ଜୁନିୟର ରେଡ଼କ୍ରସ ବନ୍ଧୁମାନଙ୍କୁ ନେଇ ବୈଶାଖ ଚତୁର୍ଦ୍ଦଶୀ ମେଳାରେ ଜଳଦାନ କରିବା ପାଇଁ ସ୍ଥିର କରିଥିଲୁ। ତ ତାହା ଆଜି ବୈଶାଖ ମେଳାରେ ଦୀର୍ଘ 3 ଦିନ ଜଳଦାନ କରିବା ପାଇଁ ଆମେ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତେ ପହଞ୍ଚି ଆଜି ଜଳଦାନ ଆରମ୍ଭ କରିଛୁ। ଏହି ଜଳଦାନ ଗ୍ରୀଷ୍ମ ପ୍ରବାହ ହେତୁ ଘୋଳ ଦହି, ଲେମ୍ବୁ ପାଣି ଦେଇ ସମସ୍ତଙ୍କୁ ସରବତ ଦାନ କରିବୁ। ତ ସମସ୍ତେ ଯେଉଁ ଲୋକମାନେ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି, ସେ ଆମ ଜଳଛତ୍ର ନିକଟକୁ ଆସିକି ସେ ମାଗଣାରେ ଜଳ ସରବତ ପାଣି ପିଇପାରିବେ।
ରଜତ କୁମାର ଦାସ, ଜବାହରଲାଲ ହାଇସ୍କୁଲ ଭଣ୍ଡାମୁଣ୍ଡାର ଶାରୀରିକ ଶିକ୍ଷା ଶିକ୍ଷକ ଏବଂ ସ୍କାଉଟ୍ ମାଷ୍ଟର। ଏଇଟା ଆମର ଆଜି ବୈଶାଖ ମେଳାରେ ଭାରତ ସ୍କାଉଟ୍ ଗାଇଡ଼ ଏବଂ ଜୁନିୟର ରେଡ଼କ୍ରସ ତରଫରୁ, ଆମ ଜିଲ୍ଲା ତରଫରୁ ଏଠି 2 ଦିନ ଧରି ଆମର ଗୋଟେ ଜଳସେବା ପ୍ରୋଗ୍ରାମ ଆରମ୍ଭ କରିଛୁ। ଏଥିରେ ଦହି ସରବତ ଦିଆହେବ, ଥଣ୍ଡା ପାଣି ଦିଆହେବ। ଲୋକମାନଙ୍କର ଯେଉଁମାନେ ଆସନ୍ତି ଦର୍ଶନ କରି ଠାକୁରଙ୍କୁ ଏବଂ ଯାତ୍ରା ଦେଖିବା ପାଇଁ, ସେମାନଙ୍କର ଜଳକଷ୍ଟ ଦୂର କରିବା ପାଇଁ ଆମ ଭାରତ ସ୍କାଉଟ୍ ଏବଂ ଜିଆର୍ସି ପରିବାର ତରଫରୁ ଏବେ ଅଭିନବ ପ୍ରୟାସ କରାଯାଉଛି। ଆଶା କରୁଛୁ ସମସ୍ତେ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳା ସହିତ ଠାକୁର ଦର୍ଶନ କରିବା ସହିତ ଆମ ଜଳସେବା କେନ୍ଦ୍ରରେ ଆସି ପାଣି ପିଇବେ ଏବଂ ତୃଷା ମେଣ୍ଟାଇବେ ବୋଲି ଆଶା କରୁଛୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।